ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ହେଉଛି ପଞ୍ଚମ ଶ୍ରେଣୀର ଗଣିତ ବହିର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ତୁମର ମେଟ୍ରିକ ମାପ ପଦ୍ଧତି। ତ ପିଲାମାନେ, ତୁମେମାନେ ତ ଜାଣିଛ, ଆମେ ପ୍ରତ୍ୟେକ ଜିନିଷ ପାଇଁ ମାପ ପାଇଁ ଆମେ କ'ଣ ବ୍ୟବହାର କରୁ? ମିଟର, ସେଣ୍ଟିମିଟର ଏସବୁ ବ୍ୟବହାର କରୁଛୁ। ଯେପରି ତୁମକୁ ଯଦି ଗୋଟେ ପେନସିଲ୍ ଦିଆଯିବ, ଆର କେତିକି ମେଜରମେଣ୍ଟ କର, ମାପ କର ବୋଲି କୁହାଯାଉଛି, ତୁମେ କ'ଣ କରୁଛ? ସ୍କେଲ୍ ପକେଇକି ତୁମେ କ'ଣ କରୁଛ? ତାର ମାପୁଛ। ତାପରେ କେତେ ସେଣ୍ଟିମିଟର ଆସିଲେ ତୁମେମାନେ ସେଇଟା କହୁଛ କି କେତେ ମିଟର ଆସିଲା ତୁମେ ସେଇଟା କହୁଛ। ଯଦି ତୁମେ ଦୂର ଜାଗାକୁ ଯାଉଛ, ଯେପରି ତୁମେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନ ଯାଉଛ, ସେଇଠି ତୁମେ କ'ଣ ବ୍ୟବହାର କରୁଛ? ତୁମେ ସେଇଠି ମିଟର, ସେଣ୍ଟିମିଟର ୟୁଜ୍ କରୁଛ କି ନାଇଁ? କ'ଣ ବ୍ୟବହାର କରୁଛ ସେଇଠି? କିଲୋମିଟର, ଏସବୁ ବ୍ୟବହାର କରୁଛ। ତ ଦେଖ, ତୁମେମାନେ ଏଇଠି ମୋତେ କୁହ, ତୁମେମାନେ ତ ଆଗରୁ ଜାଣିଛ ଯେ 1 ମିଟର କେତେ ସେଣ୍ଟିମିଟର? 1 ମିଟର ହେଉଛି 100 ସେଣ୍ଟିମିଟର। ସେହିପରି ଭାବରେ ଦେଖ, ତୁମର 1 ସେଣ୍ଟିମିଟର, ଏଇଠି ଦେଖ, ସେମି ମାନେ ସେଣ୍ଟିମିଟର, 1 ସେଣ୍ଟିମିଟର ତୁମର କେତେ ମିଲିମିଟର? 10 ମିଲିମିଟର। ତାପରେ 1 ଡେସିମିଟର ତୁମର କେତେ ସେଣ୍ଟିମିଟର? 10 ସେଣ୍ଟିମିଟର। 1 ମିଟର ତୁମର କେତେ ଡେସିମିଟର? 10 ଡେସିମିଟର। 1 ଡେକାମିଟର ତୁମର କେତେ ମିଟର? 10 ମିଟର। ତ ତୁମର 1 ହେକ୍ଟୋମିଟର ତୁମର କେତେ ଆସିବ ଡେକାମିଟରରେ? 10 ଡେକାମିଟର। ତ ତୁମେମାନେ ଯେଉଁ ଏସବୁ ପଢ଼ିଲ, ତୁମମାନଙ୍କୁ ଯଦି କୁହାଯିବ ମିଟରରୁ ସେଣ୍ଟିମିଟରରେ ପରିଣତ କର, ନହେଲେ କୁହାଯିବ ସେଣ୍ଟିମିଟରକୁ ମିଲିମିଟରରେ ପରିଣତ କର, ତୁମେମାନେ କ'ଣ କରିବ? ଦେଖ, ଯଦି ମୁଁ ତୁମକୁ ଦେଇଦେଲି, ତମେମାନେ ଜାଣିଲ 1 ସେଣ୍ଟିମିଟର ତୁମର କେତେ ମିଲିମିଟର? 10 ମିଲିମିଟର। ତ ତୁମକୁ ଯଦି ମୁଁ ପଚାରିଦେଲି 2 ସେଣ୍ଟିମିଟର ତୁମର କେତେ ମିଲିମିଟର ହେବ, ତୁମେମାନେ କ'ଣ କରିବ ନା ତୁମେମାନେ ଏଇଠି କରିବ କ'ଣ? ତୁମେ ଯେହେତୁ ଜାଣିଲ ଯେ 1 ସେଣ୍ଟିମିଟର 10 ମିଲିମିଟର, ତ ତୁମେମାନେ କ'ଣ କରିବ? 2 ସେଣ୍ଟିମିଟର ପଚାରିଛି। ଦେଖ, ସେଣ୍ଟିମିଟରରୁ ତୁମକୁ ମିଲିମିଟରରେ ପରିଣତ କରିବାର ଅଛି, ତ କ'ଣ କରିବ? 2 ଗୁଣନ ଏଇଠି 10 ହେଲା। କାହିଁକି ନା 1 ସେଣ୍ଟିମିଟର ହେଉଛି 10 ମିଲିମିଟର, ତ 2 ଗୁଣନ 10 ମିଲିମିଟର, ତ କେତେ ଆସିବ? 20 ମିଲିମିଟର। ବୁଝିପାରିଲ? ସେଣ୍ଟିମିଟରରୁ ମିଲିମିଟରରେ ପରିଣତ କଲ, ବଡ଼ରୁ ସାନରେ ପରିଣତ କଲ, ବୁଝା ପଡ଼ୁଛି? ତ ସେଇଟା କ'ଣ କରିବ? ଗୁଣନ ହେବ। କେତେ ଗୁଣନ ହେବ ନା ଯେତେ ତୁମର ଦେଇଥିବ। 1 ସେଣ୍ଟିମିଟର ଯେହେତୁ ଏଠି ଦେଇଛି 10 ମିଲିମିଟର, ତ ସେଥିପାଇଁ 10 ଗୁଣନ ହେଲା। ଯଦି ମୁଁ ପଚାରିବି ତୁମର ଏଇଠି 20 ମିଲିମିଟର, ଯଦି ମୁଁ ପଚାରିଲି 20 ମିଲିମିଟର କେତେ ତୁମର ସେଣ୍ଟିମିଟର, ବୁଝା ପଡ଼ୁଛି? ତ କିପରି କରିବ? ଏଇଠି ତୁମେ ସାନରୁ ବଡ଼କୁ କନଭର୍ଟ କରିବ, ତ କ'ଣ ହେବ ନା ଏଇଠି ଦେଖ, 10 ଏଠି ଗୁଣୁଥିଲ, ଏଠି କ'ଣ କରାହେଇଯିବ? ହରା ହେଇଯିବ। 20 ହରଣ 10 ହେଲା। ତ 20 ହରଣ 10 ହେଲେ କେତେ ଆସିବ? 20କୁ 10ରେ ହରିଦିଅ, 20 ଏଇଠି ରହିବ, 10 ବାହାରିବ, 10 ଦୁଗୁଣେ 20, ତ 2 ସେଣ୍ଟିମିଟର। ବୁଝିପାରିଲ କିପରି ପରିଣତ ହେବ? ଯେହେତୁ ତୁମେ ବଡ଼ରୁ ସାନକୁ ପରିଣତ କଲା ପରେ ଯେତିକି ଦେଇଥିବ ସେତିକି ଗୁଣ ହେବ, ଯଦି ତୁମେ ସାନରୁ ବଡ଼କୁ ଆଣିଛ, ଯେତିକି ଦେଇଥିବ ସେତିକି ହରା ହେବ। ତ ବୁଝିପାରିଲ? ତ ସେହିପରି ଭାବରେ ଯଦି ମୁଁ ତୁମକୁ ଏଇଠି ପଚାରିବି, 1 ମିଟର ଯେହେତୁ 100 ସେଣ୍ଟିମିଟର, 2 ମିଟର ତୁମର କେତେ ସେଣ୍ଟିମିଟର ହେଇଥିବ? ତ ମିଟରକୁ ସେଣ୍ଟିମିଟର ପରିଣତ କରିବାର ଅଛି, କ'ଣ କରାଯିବ? ସେଇଠି କେତେ ଗୁଣାଯିବ? 100 ଗୁଣାଯିବ। କାହିଁକି ନା 1 ମିଟର ହେଉଛି 100 ସେଣ୍ଟିମିଟର। ତ 2 ମିଟରରୁ ଯଦି ଆମେ ସେଣ୍ଟିମିଟରକୁ ପରିଣତ କରୁଛେ, କ'ଣ ହେବ? ଗୁଣାଯିବ କେତେ? 100। ତ ସେଇଭଳି ଭାବରେ ଆମେ ଦେଖିବା ଏବେ ସେଣ୍ଟିମିଟରରୁ ମିଟରକୁ କିପରି ପରିଣତ ଆମେ କରୁଛେ। ତ ଦେଖ ପିଲାମାନେ, ଏଇଠି ମୁଁ ତୁମକୁ ଦେଲି 200 ସେଣ୍ଟିମିଟର, ଯଦି ପଚାରିଛି କେତେ ମିଟର ହେଲା, ସେଣ୍ଟିମିଟରକୁ ମିଟରରେ ପରିଣତ କରିବା କିପରି ହେବ ନା ଦେଖ, କ'ଣ କରାଯିବ? ଏଠି ହରାଯିବ। କେତେ ହରାଯିବ? 100। କାହିଁକିନା ଆମେ ସାନରୁ ବଡ଼କୁ ପରିଣତ କରୁଛେ। ତ କିପରି କରିବା? 200 ହରଣ 100। ତ 200 ହରଣ ଯଦି 100 ଦେଉଛି, ଏଠି ତୁମେ ମାନେ କ'ଣ କରିବ? 100 ଦୁଗୁଣେ 200, ତ କେତେ ଆସିଲା? 2 ମିଟର। ଯଦି ତୁମକୁ ଏଇଠି ଦେଇଥିବ 2250, 2250 ସେଣ୍ଟିମିଟରକୁ ତୁମେ ମାନେ ମିଟରରେ ପରିଣତ କର, କିପରି ହେବ? ଯଦି ଏଠି ତୁମର ଦେଇଦେଇଛି 2250 ସେଣ୍ଟିମିଟରକୁ ମିଟରରେ ଆଣିବା, ତ କ'ଣ କରିବା? ସେଣ୍ଟିମିଟରକୁ ମିଟରରେ ଆଣିବାକୁ ହେଲେ ଆମେ ପ୍ରଥମେ କ'ଣ କରୁଛେ? 100କୁ ହରଣ କରୁଛେ। କରିଦିଅ, କେତେ ଆସିବ ନା ଏଇଠି ହରଣ କରିବା। 100 ହରଣ କଲେ, କାହିଁକି ନା 1 ମିଟର ହେଉଛି 100 ସେଣ୍ଟିମିଟର, ତ 100 ଦୁଗୁଣେ 200 ହେଲା। ଯଦି ତୁମର ହେଉଛି ଏଠି 2 5 ଓହ୍ଲିଲା, ଏଇଠି 0 ଓହ୍ଲିଲା, ତ 100 ଦୁଗୁଣେ 200, ତ କେତେ ଆସିବ? 50। 50 ଆସିଲା ପରେ କ'ଣ ହେବ? ଦେଖ, ଏଇଟା କ'ଣ ହେଲା? ଏଇଠି ଯେଉଁ 22 ଆସିଲା, ବୁଝା ପଡ଼ୁଛି? ଇଏ ତୁମର ମିଟର। ଏଇଠି ଯେଉଁ ଭାଗଶେଷ ଯେତିକି ରହିଗଲା, ସେଇଟା ହେଉଛି ତୁମର ସେଣ୍ଟିମିଟର। ତ ତୁମେମାନଙ୍କୁ ଏଇଠି ମିଟର ଦେଇଛି, ତ କିପରି ଲେଖିବ ନା ଏଇପରି ଭାବରେ 22, ତୁମର ଏଇଠି ଗୋଟେ ବିନ୍ଦୁର ଚିହ୍ନ ରହିବ, 50, ଏଇପରି ଭାବରେ ମିଟର ଲେଖିପାରିବ। ନହେଲେ କ'ଣ ଲେଖିବ? ତମର ରହିବ 22 ମିଟର 50 ସେଣ୍ଟିମିଟର। ହେଲା? ମିଟର ପଚାରିଲେ ଏଇପରି ଭାବରେ ଲେଖିବ। ଯଦି ପଚାରିଯିବ ମିଟର ସେଣ୍ଟିମିଟରରେ ପରିଣତ କର, ତ ଏପରି 22 ମିଟର 50 ସେଣ୍ଟିମିଟର। ଦେଖ, ଏଇଠି ମୁଁ ଗୋଟେ ସଂଖ୍ୟା ଦେଉଛି। ଏଇଠି ଦେଲି 1250 ସେଣ୍ଟିମିଟର, ହେଲା? ତାକୁ ତୁମେ ମାନେ କ'ଣ କରିବ? ଡେସ୍ ମିଟର ଡେସ୍ ସେଣ୍ଟିମିଟରରେ ପରିଣତ କରିବା ପାଇଁ ସେ କହିଛି କେତେ ମିଟର କେତେ ସେଣ୍ଟିମିଟର। କିପରି ଜାଣିବ? ତୁମେମାନେ ଜାଣିଛ 1 ମିଟର କେତେ ସେଣ୍ଟିମିଟର? 1 ମିଟର ହେଉଛି 100 ସେଣ୍ଟିମିଟର। ବୁଝା ପଡ଼ୁଛି? ତ 1 ମିଟର ଯଦି ତୁମର 100 ସେଣ୍ଟିମିଟର, ତ 100ରେ କେତେଟା ଶୂନ ଅଛି? ଦୁଇଟି ଶୂନ ଅଛି ନା? ତ ଏଇଠି ତୁମେ ଦୁଇଟି ସଂଖ୍ୟା ଛାଡ଼ିଦିଅ ସେଣ୍ଟିମିଟର ପାଇଁ। ବୁଝାପଡ଼ିଲା? ଏଇଠି ଲେଖିଦିଅ 50 ସେଣ୍ଟିମିଟର। ଆଉ ବାକି ଯେତିକି ତୁମର ରହିଲା, କେତେ ରହିଲା? 12। ଏଇଟା ହେଉଛି 12 ମିଟର। ବୁଝିପାରିଲ କିପରି କଲେ? 12 ମିଟର 50 ସେଣ୍ଟିମିଟର। ତ ତୁମେ ମାନେ ତ ଜାଣିଲ ପିଲାମାନେ, ମିଟରକୁ ସେଣ୍ଟିମିଟରରେ କନଭର୍ଟ କରିବା। ଯଦି ସେହିପରି ଭାବରେ ତୁମକୁ ଦେଇଥିବ ଗ୍ରାମ କିଲୋଗ୍ରାମ, କିପରି କରିବ? ତୁମେମାନେ ଜାଣିଛ, ଯଦି ମନେକର ଦେଲି ମୁଁ ଏଠି 1 ଲିଟର ହେଲା, କେତେ ମିଲିଲିଟର ମୋତେ କୁହ? କେତେ ମିଲିଲିଟର ନା ତୁମର 1000। ସେମିତି ତୁମକୁ ଯଦି ପଚରା ଯାଇଥିବ 1 କିଲୋଗ୍ରାମ, ବୁଝା ପଡ଼ୁଛି? 1 କିଲୋଗ୍ରାମ କେତେ ଗ୍ରାମ? 1000 ଗ୍ରାମ। ତ ସେହିପରି ଭାବରେ ତୁମକୁ ଯଦି ଲିଟରକୁ ମିଲିଲିଟରରେ ପରିଣତ କରିବାର ହେବ, କିଗ୍ରାକୁ ଗ୍ରାମରେ ପରିଣତ କରାଯିବ, କ'ଣ କରାଯିବ? ସେହିପରି ଭାବରେ ତୁମେ ବଡ଼ରୁ ସାନକୁ ନେଉଛ, ଗୁଣନ ହେବ। ଏଇଠି କିନ୍ତୁ କେତେ ଗୁଣନ ହେବ? 1000। ସେଇଟା 100 ହେଉଥିଲା, ଏଇଟା 1000। ଯେପରିକି ମୁଁ ତୁମକୁ ଏଇଠି ଦେଇଦେଲି 1 କିଲୋଗ୍ରାମ ହେଉଛି 1000 ଗ୍ରାମ। 5 କିଲୋଗ୍ରାମ କ'ଣ ହେବ? 5 କିଲୋଗ୍ରାମ ହେଉଛି 5 ଗୁଣନ 1000 ହେଇଯିବ। ଯଦି ତୁମେ ଗ୍ରାମରେ ପରିଣତ କରିବାକୁ ଚାହୁଁଛ, ତ କେତେ ଆସିବ? 5000 ଗ୍ରାମ। ବୁଝାପଡ଼ିଲା? ତ ଯଦି ତୁମକୁ ପଚରାଯିବ 5557 ଗ୍ରାମ ଅଛି, ତାକୁ କିଗ୍ରାରେ ପରିଣତ କର। କିଗ୍ରାରେ ପରିଣତ କର ମାନେ କ'ଣ କରିବ? କେତେ ହରିବ ଏଇଠି? 1000 ହରିବ। 1000 ହରିଲେ କେତେ ଆସିବ? ଦେଖ, ଏଠି ତୁମେ ମାନେ 1000 ହରୁଛ, 5557, ଏଇଟା 1000 ହରିବ। 1000 ହରିଲେ କେତେ ଆସିବ? 1000 ପଞ୍ଚ 5000। ତ କେତେ ରହିଗଲା? 557। ତ ଏଇଠି କେତେ? ଏଇଠି ଯେତେ ରହିଲା, ଭାଗଫଳ ଯେତେ ରହିଲା ସେଇଟା କିଲୋଗ୍ରାମ, ଏଇଠି ଯେତେ ରହିଲା ସେଇଟା ଗ୍ରାମ। କିନ୍ତୁ ଏଠି କିଗ୍ରାରେ ଦେଇଛି, ତମେ କ'ଣ ଲେଖିବ? 5, ଏଠି ଦଶମିକ ଚିହ୍ନ ଦେଇଦେବ, 557। ଏଇଟା ହେଉଛି କିଗ୍ରା। ନହେଲେ ତାକୁ ତୁମେ ଆଉ କେଉଁଭଳି ଭାବେ ଲେଖିପାରିବ? ନହେଲେ ତୁମେ ମାନେ ଲେଖିପାରିବ 5 କିଗ୍ରା, ବୁଝା ପଡ଼ୁଛି? 5 କିଗ୍ରା 557 ଗ୍ରାମ। ଯଦି କିଗ୍ରା ଗ୍ରାମରେ ପରିଣତ କର ବୋଲି ପଚରାଯାଇଛି, ତ ତୁମେ ମାନେ ଏପରି ଭାବେ ଲେଖିପାରିବ। ତ ଏବେ ତ ତୁମେମାନେ ଶିଖିଲ ପରିଣତ କରିବା କିପରି। ଯଦି ତୁମମାନଙ୍କୁ ଯଦି ତୁମେ ହରଣ କରିବନି, ଯଦି ତୁମେ ଲେଖିଥାନ୍ତ 5557 କ'ଣ ଅଛି? ଗ୍ରାମ ଅଛି। ତାକୁ ତୁମେ କ'ଣ କରିବ? ପଚରାଯିବ ଡେସ୍ କିଲୋଗ୍ରାମ କିଗ୍ରା ଆଉ ଡେସ୍ ଗ୍ରାମ, କିପରି ପରିଣତ କରିବ? 1 କିଲୋଗ୍ରାମ କେତେ ଗ୍ରାମ? 1000। ତ କେତେଟା ଶୂନ ଅଛି? ତିନୋଟି। ତ ଏଇଠି ତୁମେ କ'ଣ କରିବ? ତିନୋଟି ସଂଖ୍ୟାକୁ ଛାଡ଼ିଦେବ, ହେଲା? ଗ୍ରାମ ପାଇଁ, କାହା ପାଇଁ? ଗ୍ରାମ ପାଇଁ 557 ଗ୍ରାମ। ଆଉ ବାକି ତିନୋଟି ସଂଖ୍ୟା ଛାଡ଼ିଲା ପରେ ଯେତେ ରହିଲା, କେତେ ରହିଲା? 5, 5 କିଗ୍ରା। ବୁଝା ପଡ଼ିଲା? ଯେତେଟା ଶୂନ ଥିଲା ସେତେଟା ସଂଖ୍ୟା ଛାଡ଼ିଦେଲେ ଗ୍ରାମ ପାଇଁ, ଆଉ ବାକି ଯେତେ ରହିଲା ସେଇଟା ହେଉଛି କିଗ୍ରା। ତ 5 କିଗ୍ରା 557 ଗ୍ରାମ। ଏଇଟା ତୁମେ ସର୍ଟକଟ୍ରେ ବି ଲେଖିପାରିବ। ଏବେ ତ ଆମେ ଜାଣିଲେ ପରିଣତ କିପରି କରିବା। ଏବେ ଆମେ ଶିଖିବା ଏଇସବୁ ଜିନିଷର ଯୋଗ ଆଉ ବିୟୋଗ। ତ ଦେଖ ପିଲାମାନେ, ଯଦି ଏଠି ମୁଁ ଦେଲି 2 ମିଟର 5 ସେଣ୍ଟିମିଟର, ବୁଝା ପଡ଼ୁଛି? 2 ମିଟର 5 ସେଣ୍ଟିମିଟର ମିଶାଣ 1 ମିଟର 25 ସେଣ୍ଟିମିଟର, ତୁମେମାନେ କ'ଣ କରିବ, କିପରି କରିବ? ପ୍ରଥମେ ତ ଜାଣି ରଖ, ଯେତେବେଳେ ଏପରି ଭାବରେ ଦେଇଛି, ତୁମେମାନେ କ'ଣ କରିବ? ସେଇଠି ତୁମେମାନେ ଲେଖିବ ଯେ ମିଟର ହେଲା, ମିଟର ଆଉ ସେଣ୍ଟିମିଟର। ବୁଝା ପଡ଼ୁଛି? କ'ଣ ଲେଖିବ? ମିଟର ସେଣ୍ଟିମିଟର ଲେଖିବ। ନହେଲେ ପ୍ରଥମେ ତୁମେ ମାନେ କ'ଣ କରିବ? ଏଇଠି ଯେଉଁ ମିଟର ଆଉ ସେଣ୍ଟିମିଟରରେ ଯେଉଁ ଅଛି ସଂଖ୍ୟା, ତାକୁ ପ୍ରଥମେ ସେଣ୍ଟିମିଟରରେ ପରିଣତ କର। ପ୍ରଥମେ ଦେଖ, ଏଇଟା ଅଛି 2 ମିଟର 5 ସେଣ୍ଟିମିଟର। ତାକୁ ପ୍ରଥମେ ମୁଁ ସେଣ୍ଟିମିଟରରେ ପରିଣତ କରିବି। କେତେ ଆସିବ? 200 ସେଣ୍ଟିମିଟର ମିଶାଣ 5 ସେଣ୍ଟିମିଟର ହେଲା। କେତେ ଆସିଲା? 205 ସେଣ୍ଟିମିଟର ହେଲା। ତାପରେ ଆସୁଛି 1 ମିଟର 25 ସେଣ୍ଟିମିଟର। 1 ମିଟର 25 ସେଣ୍ଟିମିଟରକୁ ଯଦି ସେଣ୍ଟିମିଟର ପରିଣତ କରିବା, କେତେ ଆସିବ? 1 ମିଟର ହେଉଛି 100 ସେଣ୍ଟିମିଟର ହେଲା। 100 ସେଣ୍ଟିମିଟର ମିଶାଣ 25 ସେଣ୍ଟିମିଟର। 1 ମିଟର 100 ସେଣ୍ଟିମିଟର ମିଶାଣ 25 ସେଣ୍ଟିମିଟର କେତେ ଆସିବ? 125 ସେଣ୍ଟିମିଟର। 125 ସେଣ୍ଟିମିଟର ହେଲେ କେତେ କେତେ ଆସିଲା? ଏଇଠି ତୁମର ଆସିଲା 205 ସେଣ୍ଟିମିଟର, ତାପରେ ଆସିଲା ତୁମର 125 ସେଣ୍ଟିମିଟର ହେଲା, 125 ସେଣ୍ଟିମିଟର। ପ୍ରଥମେ ମିଟର ସେଣ୍ଟିମିଟର ଯେଉଁ ଅଛି, ଦେଖ, ଏଠି ତୁମେ ମାନେ ଥିଲା 2 ମିଟର 5 ସେଣ୍ଟିମିଟର। ତ ତୁମେ ମାନେ କ'ଣ କରିଥାନ୍ତ? 25 ମିଶାଣ 125 ଏଇଭଳି ଭାବରେ କରିଥାନ୍ତ। କିନ୍ତୁ ଏଠି ଆମର କ'ଣ ଆସିଲା ଦେଖ, 205 ସେଣ୍ଟିମିଟର ଆଉ 125 ତୁମର ସେଣ୍ଟିମିଟର। ବୁଝା ପଡ଼ିଲା? ତ ତୁମେ ମାନେ ଏବେ କ'ଣ କରିବାକୁ? ଯୋଗ କରିଦିଅ। 5 5 10, 0 ରଖି ଏଠି 1 ନେଲା, 2 1 3, ଇଏ 3, 330 ସେଣ୍ଟିମିଟର ଆସିଲା। କିନ୍ତୁ ଏଇଠି ତୁମର ସଂଖ୍ୟା କ'ଣ ଅଛି ପ୍ରଶ୍ନରେ? ମିଟର ସେଣ୍ଟିମିଟର ଅଛି। ତ ସେଣ୍ଟିମିଟର ଆସି ସାରିବା ପରେ ପୁଣି ତାକୁ ଆମେ ମିଟର ସେଣ୍ଟିମିଟରରେ ପରିଣତ କରିବା। କିପରି ପରିଣତ କରିବା? ସେଣ୍ଟିମିଟର ଅଛି, ତୁମେ ମାନେ 100ରେ ତାକୁ ଭାଗ ବି କରିପାର, ନହେଲେ ତୁମକୁ କ'ଣ ସର୍ଟକଟ୍ ଶିଖା ହେଇଥିଲା ନା 1 ମିଟର କେତେ ସେଣ୍ଟିମିଟର? 1 ମିଟର ହେଉଛି ତୁମେ ମାନେ ଜାଣିଲ 100 ସେଣ୍ଟିମିଟର। ବୁଝା ପଡ଼ିଲା? 1 ମିଟର ତୁମର 100 ସେଣ୍ଟିମିଟର। 100ରେ କେତୋଟି ଶୂନ ଅଛି? ଦୁଇଟି ଶୂନ। ତ ଏଇଠୁ ତୁମେ ଦୁଇଟା ସଂଖ୍ୟା ସେଣ୍ଟିମିଟର ପାଇଁ ଛାଡ଼ିଦିଅ, କେତେ ଆସିବ? 30 ତୁମର ରହିଲା ଏଇଠି ସେଣ୍ଟିମିଟର, ଆଉ ବାକି ଯେଉଁ ରହିଲା ମିଟର, ମାନେ କେତେ ରହିଲା? 3। ତ 3 ମିଟର 30 ସେଣ୍ଟିମିଟର। ପ୍ରଥମେ କ'ଣ କଲେ? ପ୍ରଥମେ ତାକୁ ଆମେ ସେଣ୍ଟିମିଟରରେ ପରିଣତ କଲେ। ସେଣ୍ଟିମିଟର ପରିଣତ କରିସାରିବା ପରେ ତାକୁ ଯୋଗ କଲେ। ଯୋଗ କରିସାରିବା ପରେ ତାକୁ ପୁଣି ଥରେ ଆମେ ମିଟର ସେଣ୍ଟିମିଟରରେ ଆଣିଲେ। ବୁଝାପଡ଼ିଲା? ଯୋଗ ଯେଉଁଭଳି ଭାବରେ ହେଉଛି, ବିୟୋଗ ବି ତୁମେମାନେ ସେଇଭଳି ଭାବରେ କରିବ। କ'ଣ କରିବ? ପ୍ରଥମେ ତାକୁ କ'ଣ କରିବ? ଯଦି ଏପରି ମିଟର ସେଣ୍ଟିମିଟର ଦେଇଥାଉ, ତୁମେ ପ୍ରଥମେ ତାକୁ ସେଣ୍ଟିମିଟରରେ ଆଣିବ। ସେ ଯଦି କିଲୋଗ୍ରାମ ଗ୍ରାମରେ ଥାନ୍ତା, କିଲୋଗ୍ରାମ ଗ୍ରାମରେ ଥିଲେ ବି ତାକୁ ପ୍ରଥମେ କ'ଣ କରିଥାନ୍ତ? ଗ୍ରାମରେ ପରିଣତ କରିଥାନ୍ତ। ଗ୍ରାମରେ ପରିଣତ କରିସାରିବା ପରେ କ'ଣ କରିଥାନ୍ତ? ତାକୁ ଯୋଗ କିମ୍ବା ବିୟୋଗ କରିସାରିଲା ପରେ ଯେଉଁ ଉତ୍ତର ଆସିଥାନ୍ତା, ଗ୍ରାମରେ ଆସିଥାନ୍ତା। ଗ୍ରାମରେ ଆସିସାରିଲା ପରେ ତାକୁ କିଲୋଗ୍ରାମ ଗ୍ରାମରେ ପରିଣତ କରିଥାନ୍ତ। ତ ଏଇଭଳି ଭାବରେ ଆମର ଯୋଗ ବିୟୋଗ ହୁଏ। ତ ତୁମେମାନେ ଜାଣିଲ କିପରି ଆମର ଯୋଗ ବିୟୋଗ ହେଉଛି। ତ ଦେଖ ପିଲାମାନେ, ଏଇଠି ଆମେ କ'ଣ ଶିଖିବା? ଗୁଣନ ହରଣ। ତୁମେ ତ ଯୋଗ ବିୟୋଗ ଜାଣିଲ, ଗୁଣନ ହରଣ କିପରି କରିବ ଦେଖ ନା। ଏଇଟା ଅଛି ତୁମର 2 କିଗ୍ରା 250 ଗ୍ରାମକୁ 2ରେ ଆମେ ଗୁଣିବା। ତ ପ୍ରଥମେ କ'ଣ କରିବା? ଏଇ ସଂଖ୍ୟାଟିକୁ ଗ୍ରାମରେ ପରିଣତ କରିଦିଅ। ସବୁଥିରେ ତୁମେ ମାନେ କ'ଣ କରିବ? ପ୍ରଥମେ ଗ୍ରାମ କିମ୍ବା ମିଟର ସେଣ୍ଟିମିଟର ଯାହା ବି ଦେଇଥାଉ, ପ୍ରଥମେ ସାନରେ ତାକୁ, ବଡ଼କୁ ସାନରେ ତାକୁ ପରିଣତ କରିବ। ଯେପରିକି ମିଟର ଥିଲେ ସେଣ୍ଟିମିଟର ପରିଣତ କରିବ, କିଲୋଗ୍ରାମ ଗ୍ରାମ ଥିଲେ ତାକୁ ଗ୍ରାମରେ ପରିଣତ କରିବ, ତାପରେ ଯାଇକି ତାର ଗୁଣନ ହରଣ କିମ୍ବା ଯୋଗ ବିୟୋଗ ହେବ। ତ 2 କିଗ୍ରା 250 ଗ୍ରାମ ଅଛି। 2 କିଗ୍ରା କେତେ ଗ୍ରାମ? 2 କିଗ୍ରା ହେଉଛି 2000 ଗ୍ରାମ, କାହିଁକିନା 1 କିଗ୍ରା ତୁମର 1000 ଗ୍ରାମ। 2 କିଗ୍ରା ମାନେ 2 ଗୁଣନ 1000, 2000 ଗ୍ରାମ ମିଶାଣ 250 ଗ୍ରାମ ହେଲା। ତ କେତେ ଆସିବ ତୁମର? 2 2 2 5 0, ମାନେ 2250 ଗ୍ରାମ। ଏବେ କ'ଣ କରିବା? ଏଇ ଯେଉଁ 2250 ଗ୍ରାମ ଆସିଲା, ତାକୁ 2ରେ ଆମେ ଗୁଣିଦେବା। 2 0 ଯା 0, 2 5 10, 0 ରଖିନେଇକି 1, 2 ଦୁଗୁଣେ 4, 4 1 5, 2 ଦୁଗୁଣେ 4, ତ 4500 ଗ୍ରାମ ଆସିଲା। ଆକୁ ଏବେ କ'ଣ କରିବ? ଆକୁ କିଲୋଗ୍ରାମ ଗ୍ରାମରେ ପରିଣତ କରିବ, କାହିଁକି ନା ଏଇଠି ତୁମର ପ୍ରଶ୍ନରେ ହିଁ ଅଛି କିଲୋଗ୍ରାମ ଗ୍ରାମ। ତ ଗ୍ରାମରେ ଯେତେବେଳେ ପରିଣତ କରିଲ, ତାକୁ ତୁମେ କ'ଣ କରିବ? କିଲୋଗ୍ରାମ ଗ୍ରାମରେ ଆଣିବ। ତ 4500 ଗ୍ରାମ ଯେଉଁ ଆସିଲା, ଏଇଠି ତୁମେ କ'ଣ କରିବ? 1 କିଲୋଗ୍ରାମ କେତେ ଗ୍ରାମ? 1000। 1000 ମାନେ କ'ଣ? କେତୋଟି ଶୂନ ଅଛି? ତିନୋଟି ଶୂନ। ତ ତୁମେ ମାନେ ଏପଟ ସାଇଡ଼ରୁ ତିନୋଟି ସଂଖ୍ୟାକୁ ଛାଡ଼ିଦିଅ ଗ୍ରାମ ପାଇଁ। କାହା ପାଇଁ? ଗ୍ରାମ ପାଇଁ। ମାନେ 500 ଗ୍ରାମ, ଆଉ ବାକି ଯେତିକି ରହିଲା ସେଇଟା ହେଉଛି କିଗ୍ରା। କିଗ୍ରାରେ କେତେ ରହିଲା ବାକି? 4। ତ 4 କିଗ୍ରା 500 ଗ୍ରାମ ତମର ଉତ୍ତର। ବୁଝିପାରିଲ ଗୁଣନ କିପରି ହେଉଛି?
ହରଣ କିପରି? ସେହିପରି ଭାବରେ କ'ଣ କରିବ? ମିଟର ସେଣ୍ଟିମିଟରକୁ ପ୍ରଥମେ ସେଣ୍ଟିମିଟରରେ ପରିଣତ କର। କ'ଣ ଆସିବ? 5 ମିଟର 500 ସେଣ୍ଟିମିଟର ହେଲା। 5 ମିଟର 500 ସେଣ୍ଟିମିଟର। ତ ଆମେ 50 ଏଠି କ'ଣ କରିବା? ଯୋଗ କରିଦେବା। 50 ସେଣ୍ଟିମିଟର ଯୋଗ ହେଲା ପରେ କେତେ ଆସିବ? 550। ଶୂନ ଶୂନ ଶୂନ, ପାଞ୍ଚ ଶୂନ ମିଶାଇଲେ ପାଞ୍ଚ, ଇଏ ପାଞ୍ଚ, 550 ସେଣ୍ଟିମିଟର। ତାକୁ ଏବେ ଦୁଇରେ ଆମେ ହରିବା। ହେଲା, 550 ଦୁଇ ହରିଲେ କେତେ ଆସିବ? ଦୁଇ ଦୁଗୁଣେ ଚାରି, ପାଞ୍ଚ ଚାରି କଲେ ଏକ, ଇଏ ପାଞ୍ଚ ଓହ୍ଲିଲା, ଦୁଇ ସତା 14, ଇଏ ଏକ, ଇଏ ଶୂନ ଓହ୍ଲିଲା, ଦୁଇ ପଞ୍ଚା 10। ତ ଏଠି ତୁମର କେତେ ଆସିଲା? 275 ସେଣ୍ଟିମିଟରରେ ତୁମର ଉତ୍ତର ଆସିଛି। ହେଲା, ସେଣ୍ଟିମିଟର ଆସିଲା ପରେ ତାକୁ ଆମେ କ'ଣ କରିବା? ମିଟର ସେଣ୍ଟିମିଟରରେ ପରିଣତ କରିବା। ମିଟର ସେଣ୍ଟିମିଟର ପରିଣତ କଲେ କେତେ ଆସିବ? 1 ମିଟର ତୁମର କେତେ ସେଣ୍ଟିମିଟର? 100। 100 ମାନେ କେତୋଟି ଶୂନ ଅଛି? ଦୁଇଟି। ତ ଦୁଇଟି ସଂଖ୍ୟା ତୁମେ ଛାଡ଼ିଦିଅ ସେଣ୍ଟିମିଟର ପାଇଁ। ତ 75 ସେଣ୍ଟିମିଟର। ଆଉ ବାକି ଯେତିକି ରହିଲା ତୁମର ମିଟର। ମିଟର ପାଇଁ କେତେ ରହିଲା? ଦୁଇ। 2 ମିଟର 75 ସେଣ୍ଟିମିଟର। ତୁମେମାନେ ଜାଣିଲ ଏବେ କିପରି ଆମେ ପରିଣତ କରିବା। ତ ପିଲାମାନେ, ତୁମେମାନେ ତ ଏ ବିଷୟକୁ ଭଲରେ ବୁଝିଲ, କିପରି ଆମେ ପରିଣତ କରିବା, ମିଟର ସେଣ୍ଟିମିଟର ହଉ କିମ୍ବା କିଲୋଗ୍ରାମ ଗ୍ରାମ ହଉ। ତ ଏବେ ତୁମର କାମ କ'ଣ? ଏ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ତ ପିଲାମାନେ, ଆମ LRNR ଆପ୍ଟିରେ ଏ ବିଷୟରେ ସମସ୍ତ କୋଶ୍ଚିନ୍ ଆନ୍ସର ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ, ଏଇ ଆପ୍ଟିକୁ ଡାଉନଲୋଡ଼ କରିବ ଏବଂ ଏଥିରେ ଥିବା ଏ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ଯଦି ତୁମର କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।